ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାରର ୫୯ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭଞ୍ଜବିହାର କ୍ୟାମ୍ପସ ପରିସରରେ ଥିବା ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ମହୋତ୍ସବରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ପ୍ରତିଷ୍ଠା ଦିବସ। ଏଥିରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସୂଚନା କମିଶନର ସୁନୀଲ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ ଏହି ଉତ୍ସବରେ ବିଶିଷ୍ଟ କବି ପ୍ରଫେସର ସୌଭାଗ୍ୟ କୁମାର ମିଶ୍ରଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସ୍ତରୀୟ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ସାମ୍ବାଦିକ ରବି ରଥ ଓ ସାହିତ୍ୟିକ ଦଣ୍ଡପାଣି ମହାପାତ୍ରଙ୍କୁ ଅଙ୍ଗବସ୍ତ୍ର ଭାବେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିବା ବେଳେ ବିଶିଷ୍ଟ ରାମଲୀଳା ନାଟ୍ୟଗୁରୁ ଶ୍ୟାମସୁନ୍ଦର ପାଣିଗ୍ରାହୀ ଓ କଣ୍ଢେଇ ନୃତ୍ୟ ଲୋକକଳା ପାଇଁ ଅଜୟ କୁମାର ବିଷୋୟୀଙ୍କୁ ଦକ୍ଷିଣ ଓଡ଼ିଶା ଲୋକକଳା ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ଭାବେ ଏମ୍ସ କାଶ୍ମୀରର ନିର୍ଦ୍ଦେଶକ ସଚ୍ଚିଦାନନ୍ଦ ମହାନ୍ତି ଓ କୁଳପତିଙ୍କ ଦ୍ୱାରା ଆଶାକର୍ମୀ ଡାଳିମ୍ବ ମାଳିଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟକୁ ଆଗାମୀ ଦିନରେ କିଭଳି ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଇପାରିବ, ସେଥିପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଉତ୍ସବରେ Research Journal of Brahmapur University, NSS newsletter, ବାର୍ଷିକ ବିଶ୍ୱବିଦ୍ୟାଳୟ ପତ୍ରିକା ଓ ସ୍ପୋର୍ଟସ ନ୍ୟୁଜ୍ ଲେଟର ପତ୍ରିକାକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଶେଷରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ସଚ୍ଚିଦାନନ୍ଦ ନାୟକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଉତ୍ସବରେ ବହୁ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ।
କ'ଣ କ'ଣ ସବଜେକ୍ଟରେ ସେ ପାଠ ପଢ଼େଇବେ, କ'ଣ କ'ଣ ତାର ଭବିଷ୍ୟତ ରହିବ, କିଭଳି ଭାବେ ଆମ ସମାଜରେ ଶିକ୍ଷା ଦିଗରେ ସେ ଅଙ୍ଗୀକାର ହେଇପାରିବ, ଆହୁରି ଆନନ୍ଦ ଲାଗିଥିଲା। ସେ ପରିପ୍ରେକ୍ଷୀରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏ ଭିତରେ ଅନେକ ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ କେବେ କେବେ ତ କାହାର କାହାର କର୍ଣ୍ଣ ଗହ୍ୱରରେ ସେ କଥା ବାଜିଥିଲା ଯେ କେବେ ଏଥର ଏ ବିଶ୍ୱବିଦ୍ୟାଳୟ କୁଳପତି ଆମ ଗଞ୍ଜାମର ଝିଅ, ସେ କହୁଥିଲେ ଯେ କ'ଣ କହିଲେ ଭାଇନା ଆପଣ, ଡାଇନାମିକ ଝିଅ କହିଲେ।
୫୯ତମ ପ୍ରତିଷ୍ଠା ଦିବସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଦକ୍ଷିଣ ଓଡ଼ିଶାର ଏକ ଶୈକ୍ଷିକ ବାତାବରଣର ପ୍ରାଣକେନ୍ଦ୍ର। ଏଭଳିଆ ଅନୁଷ୍ଠାନ ଯେତେବେଳେ ତିଆରି ହେଇଥିଲା ବହୁତ ଆଶା ଭରସା ରଖି, ଆଜି ସେ ଆଶା ଭରସାକୁ ସାକାର କରି କରି ୫୯ ବର୍ଷ ପାର ହେଇସାରିଛି ୟୁନିଭର୍ସିଟି ବହୁତ ଉତ୍କର୍ଷ, ବହୁତ ସଫଳତାର ସହିତ। ଆଜି ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି ପ୍ରତିଷ୍ଠା ଦିବସରେ। ମୁଁ ନିଜକୁ ଅହୋଭାଗ୍ୟ ମନେ କରୁଛି ଏଭଳିଆ ଅନୁଷ୍ଠାନ ମୁଁ ଆସିଥିବା ଯାକେ।
ଗୋଟେ ବଳିଷ୍ଠ ପଦକ୍ଷେପ ବ୍ରହ୍ମପୁର ୟୁନିଭର୍ସିଟିର। ଯେଉଁମାନେ ଯେଉଁ କ୍ଷେତ୍ରରେ ବି ଅଛନ୍ତି, ଆଗକୁ ଯାଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଦ୍ୱାରା ଏ ଯେଉଁ ଆଗ ପିଢ଼ିର ଲୋକ ଅଛନ୍ତି, ଛାତ୍ର ଅଛନ୍ତି, ସେମାନଙ୍କୁ ଏଇଟା ଗୋଟେ ଇନ୍ସପିରେସନ୍ ହେବ, ସେମାନେ ବି ଆଗେଇ ଆସିବେ। ଆଉ ମୁଁ ବ୍ରହ୍ମପୁର ୟୁନିଭର୍ସିଟିର ସମସ୍ତଙ୍କୁ, ଭିସିଠୁ ଆରମ୍ଭ କରିକି ସମସ୍ତ ଛାତ୍ରଛାତ୍ରୀ ଆଉ ଯେଉଁମାନେ ବି ଏଥିରେ ଆସୋସିଏଟ୍ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ମୁଁ ଯାଇକି ମୋର ସାଙ୍ଗମାନଙ୍କୁ ବି କହିବି। ମୁଁ ଆଶା କରିବି ଯେଉଁମାନେ ଆଜିକାର ଷ୍ଟୁଡେଣ୍ଟ, ମୁଁ ଯାହା କହିଥିଲି, ସେମାନେ ବି ଦିନେ ନା ଦିନେ ମୁଁ ସେମାନଙ୍କୁ ସେଇ ଚେୟାରରେ ଦେଖିବାକୁ ଚାହୁଁଛି। ମୁଁ ବହୁତ ଗର୍ବିତ ଆଉ ଋଣିତ ବ୍ରହ୍ମପୁର ୟୁନିଭର୍ସିଟି।
ଫାଉଣ୍ଡେସନ ଡେ ଫଙ୍କସନରେ ଭାଗ ନେବାର ଯେଉଁ ସୁବର୍ଣ୍ଣ ସୁଯୋଗ ପାଇଲି, ସେଥିପାଇଁ ମୁଁ କୁଳପତି ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଅତି ସୁନ୍ଦର ଫଙ୍କସନ୍ ହେଇଥିଲା। ଏଥିରେ ବିଶେଷ ଖୁସି ଲାଗିଲା ଯେ ବ୍ରହ୍ମପୁର ୟୁନିଭର୍ସିଟି ଗୋଟେ ନୂଆ ଷ୍ଟେପ୍ ନେଇଛି, ହୁଏତ ଆଗରୁ ହେଇଥାଇପାରେ, ଆଗରୁ ଆରମ୍ଭ ହେଇଥିବ ଯେ ଯେଉଁମାନେ ଭଲ କାମ କରିଛନ୍ତି ବିଭିନ୍ନ ଫିଲ୍ଡରେ, ଖାସ କରି କଳା, ସଂସ୍କୃତି, ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ, ସେମାନଙ୍କୁ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ସମ୍ମାନ ଦେଇଛି। ଏଇଟା ଗୋଟେ ପରମ୍ପରାରେ ଇଏ ଭଳି ଚାଲୁ, ସେଇଟା ମୁଁ ଆଶା କରିବି। ଆଉ ସମସ୍ତଙ୍କୁ ବ୍ରହ୍ମପୁର ୟୁନିଭର୍ସିଟିର teaching, non teaching staff and above all the students, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଆଜିର ଫାଉଣ୍ଡେସନ ଡେ ଉପଲକ୍ଷେ।
ସତ୍ୟଦାନ ପାଥେୟं ଜନ୍ମ ମୁଖ୍ୟं ସପତି ପରମଗମ ପ୍ରାପ୍ତ ପ୍ରତିତସ୍ୟ ବିଶ୍ରାମ ସ୍ଥାନମେକं କବିବରବତ।
ପାବନ ପାବନାନ ବୀଜଂ ଧର୍ମ ଭବତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।